ଚନ୍ଦ୍ରୟାନ-୩ର ସଫଳତା ପରେ ଚନ୍ଦ୍ରଯାନ-୪ ମିଶନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଅନୁମୋଦନ ଦିଆଯାଇଛି। 36 ମାସର ସମୟସୀମା ସହ ଚନ୍ଦ୍ରଯାନ-୪ ଲାଗି 2104 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହି ମିଶନ ଜରିଆରେ ଚନ୍ଦ୍ରରୁ ମାଟି ଓ ପଥର ପୃଥିବୀକୁ ଅଣାଯିବ। ସେହିପରି ଶୁକ୍ର ଗ୍ରହ ଅଭିଯାନ ଏବଂ ଗଗନଯାନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ଚନ୍ଦ୍ରଯାନ-୪ ମିଶନକୁ ସଫଳ କରିବା ଲାଗି ଏକ ଅତ୍ୟାଧୁନିକ ନୂଆ ପିଢ଼ିର ଲଞ୍ଚ ଭେହିକିଲକୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି। ପୃଥିବୀର ତଳ କକ୍ଷକୁ 30 ଟନ୍ ଓଜନର ପେଲୋଡ୍ ନେବା ଲାଗି ଏହି ଲଞ୍ଚ ଭେହିକିଲର କ୍ଷମତା ରହିବ। LVM-3 rocket ସହିତ ଲଞ୍ଚ ହେବାକୁ ଥିବା ଏହି ମିଶନର ଲକ୍ଷ୍ୟ ହେଉଛି ଚନ୍ଦ୍ରପୃଷ୍ଠରେ ଅବତରଣ କରି ନମୁନା ସଂଗ୍ରହ କରି ପୃଥିବୀକୁ ପୁନର୍ବାର ଫେରିଆସିବ। ତେବେ 2035 ସୁଦ୍ଧା ଭାରତୀୟ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ଏବଂ 2040 ସୁଦ୍ଧା ଚନ୍ଦ୍ରରେ ମାନବର ସଫଳ ଅବତରଣ ଭଳି ଉଚ୍ଚାଭିଳାଷୀ ଲକ୍ଷ୍ୟ ରଖାଯାଇଛି। ଇସ୍ରୋ ମହାକାଶ ଯାନର ବିକାଶ ଏବଂ ଉତ୍କ୍ଷେପଣ ନେତୃତ୍ୱ ନେବ ଏବଂ 3 ବର୍ଷ ମଧ୍ୟରେ ଏହି ମିଶନ ଶେଷ ହେବ ବୋଲି ଆଶା କରାଯାଉଛି। ସେହିପରି ଶୁକ୍ର ଗ୍ରହ ଅଭିଯାନକୁ 12,036 କୋଟି ଟଙ୍କା ବଜେଟ୍ ଆବଣ୍ଟନ କରାଯାଇଛି। ମାର୍ଚ୍ଚ 2028ରେ ଏହାକୁ ଲଞ୍ଚ କରିବା ପାଇଁ ଯୋଜନା କରାଯାଇଛି। ଭିଓଏମ୍ର ମୂଳ ଲକ୍ଷ୍ୟ ହେଉଛି ଶୁକ୍ରର ଭୂପୃଷ୍ଠ ଏବଂ ଉପଗ୍ରହ ଏବଂ ବାୟୁମଣ୍ଡଳୀୟ ପ୍ରକ୍ରିୟା ଏବଂ ଶୁକ୍ରର ବାୟୁମଣ୍ଡଳ ଉପରେ ସୂର୍ଯ୍ୟଙ୍କ ପ୍ରଭାବ ବିଷୟରେ ଅଧିକ ଅନୁଧ୍ୟାନ କରିବ। ସେହିପରି ଗଗନୟାନ କାର୍ଯ୍ୟକ୍ରମ ପରିସର ବିସ୍ତାର କରି ଭାରତୀୟ ଆଣ୍ଟାର୍କଟିକ୍ ଷ୍ଟେସନ ବା BS-1ର ପ୍ରଥମ ମଡ୍ୟୁଲେସ୍ ବିକାଶକୁ କ୍ୟାବିନେଟ୍ ଅନୁମୋଦନ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।